ଏ ତମେ ସେ ମନ ତମର ଯଦି ତା ସାଙ୍ଗରେ ମିଶିବାର ଅଛି ମିଶ, ମୋର କିନ୍ତୁ ମିଶିବାର ନାହିଁ। ତମେ ଇଚ୍ଛା।
ରୋଷେଇଆ ଆଜି ବଡ଼ା ଅଧିକା ଦେଇଦେଇଛି। ସାଙ୍ଗ, ପଇସା ଥାଉ କି ନଥାଉ, ରୋଷେଇଆ ଆଜି ବଡ଼ା ମାଗିବ ମାନେ ସେ ମନା କରିବନି। ଏବେ ମଜାମସ୍ତି କରିବା।
ରଖ, ସେ ଖାଇବା ବଜାର ଖାଲି ସେ ଖାଇବେନି କି ସିଗାରେଟ। ଆଉ ହଁ, ଆମ ସାଙ୍ଗେ ସାଙ୍ଗ ହବା ଟିକେ କମ କର, କାହିଁକି ନା ତୁ ଜାତିରେ ହଉଛୁ ଧୋବା।
ଆରେ, ସବୁ କଣ ହଉଛି? ଖାଇବୁନି ତ ଠିକ ଅଛି, ଫୋପାଡ଼ିବାର କଣ ଦରକାର ଥିଲା?
ଧୋବା କାହା କହୁଛୁ? ସେମାନଙ୍କ ପାଇଁ 6 ଖଣ୍ଡ କାଠ ବି ପବିତ୍ର ହୁଏ ନା।
ସେମାନେ ନଥିଲେ ମରିଥିବା ଲୋକଟିର ଶୁଦ୍ଧିକ୍ରିୟା ମଧ୍ୟ ଠିକରେ ହୁଏ।
ସେମାନଙ୍କର ଛୁଆଁ ଅଛୁଆଁ ନାହିଁ। ମଶାଣିରୁ ଆସିଲେ ବି ନ ଗାଧେଇ ଘର ଭିତରୁ ଯାଇପାରିବେ।
ଜାତିକି ନେଇ ଆକ୍ଷେପ କରିବା ଏକ ଦଣ୍ଡନୀୟ ଅପରାଧ। ରକ୍ତ ଗଡୁଛି।
ବାସ୍ ବବୁଲ।
ଆରେ, ଏଗୁଡ଼ାକୁ ମୁଣ୍ଡରେ ପୁରେଇ ନିଜ ଭିତରେ ଝଗଡ଼ା କରନି।
ଏ ସେ ଭାଷଣ ବନ୍ଦ କର। କହିଦେବି, ତମର ଯଦି ତା ସାଙ୍ଗରେ ମିଶିବାର ଅଛି ମିଶ, ମୋର କିନ୍ତୁ ମିଶିବାର ନାହିଁ।
ଚେହେରାଟା ଟିକେ ଦେଖାଅ।
କଣ ହେଲା? ଛି ଭାଇ ଛି, ଏମିତି ପିଲାମାନଙ୍କ ସହିତ ସାଙ୍ଗ ହେବାକୁ ତତେ ଟିକେ ଲାଜ ଲାଗୁନି? ହଁ, ଲାଜ କଣ ପାଇଁ ଲାଗିବ?
ବାବାଇ ବବୁଲ, ଜୋର ନେଟିଆ, ଜୋର ନେଟିଆ।
କମ କି?
ଏ ବର୍ଷା, ମୁଁ କ୍ଷମା କରିଛି।
କ୍ଷମା ପୁଣି ତମକୁ? ସେଇଦିନ କ୍ଷମା କରିବି ଯୋଉଦିନ ମୁଁ ଜାଣିବି ଯେ ତମେ ମାନେ ସବୁ ଅନ୍ୟ ମା ଭଉଣୀକି ସମ୍ମାନ ଦଉଛ।
ବାବାଇ।
ସେ ମରିଯିବାଟା ଫାଇନାଲ।
ମୋ ସାଙ୍ଗ ବଞ୍ଚିବ। ମୁଁ ତାକୁ ମୋ କିଡନୀ ଦେବି। ହଁ, ମୁଁ। ତମର ମୋର ଗୋଟିଏ ଅନୁରୋଧ, ଏ କଥା ମୋ ସାଙ୍ଗକୁ କହିବନି। ମୋ ସାଙ୍ଗ ଜାଣିଲେ ମୋ କିଡନୀ ଲଗେଇବାକୁ ମନା କରିଦବ, କାହିଁକି ନା ଜାତିରେ ପରା ମୁଁ ଦବା।
ଶୁଭ। ଆଉ ତମେ ସବୁ ଏଇଠି ବସ, ମୁଁ ତମେ କେତେ ଖୋଜିବି। ଭଲ କରିଛ ଆଉ। ଆଉ ଭଲ କରିଛ, ଭଲ କରିଛ, ସେ ଦୁବାଟା ପାଖରେ ପୁରେଇଲି।
ବାह ସାଙ୍ଗ ବାह, ଆଜି ତାରି ପାଇଁ ତୁ ନୂଆ ଜୀବନ ପାଇଛୁ, ପୁଣି ତାକୁ ଦବା କହୁଛୁ। ଛି, ତୋତେ ଆଜି ସାଙ୍ଗ ଡାକିବାକୁ ମତେ ଘୃଣା ଲାଗୁଛି।
କହିପାରିବୁ ସାଙ୍ଗ, ମେଡିକାଲରେ ରକ୍ତ ଦେଲା ବେଳେ ଜାତି ଓ ଅଜାତି କାହିଁ ଦେଖାଯାଏନି? କାହିଁକି ନା ସେ ମଣିଷ ଆଗ କେମିତି ବଞ୍ଚିବ।
ଏମିତିଆ ଚିନ୍ତାଧାରା ପାଇଁ ଆମେ ହିନ୍ଦୁ ହେଇକି ବି ଦି ଫାଳ। ଆମେ ଯଦି ଜାଗ୍ରତ ନ ହବା, ବାଂଲାଦେଶ ଭଳିଆ ପରିସ୍ଥିତି ଆମ ଏଇ ଓଡ଼ିଶାରେ ହବ, ସାରା ଭାରତରେ ହବ।
ମାନଙ୍କର ବି ବହୁତ ଜାତି ଅଛି, ହେଲେ ତାଙ୍କ ଧର୍ମ ଗୋଟିଏ, ଇସଲାମ। ହେଲେ ଆମେ ସେଇ ଜାତିର ଅଟେ, କାହିଁକି ଆମେ ଗୀତା ପଢିନୁ, ଭାଗବତ ପଢିନୁ। ଏଥିପାଇଁ ଦାୟୀ କିଏ? କେବଳ ଆମର ଏଇ ବାପା ମା ମାନେ। ଆଚ୍ଛା ସାଙ୍ଗ, 10ଟା ଠାକୁର ନାଁ କହିଲୁ।
ଏ ଶିବ, ଗଣେଶ।
ନା, ତୁ କହିପାରିବୁନି, କାହିଁକି ନା ଛୋଟବେଳେ ଯଦି ଆମ ବାପା ମା ଆମକୁ ଶିଖେଇଥାନ୍ତେ, ଆମେ ହିନ୍ଦୁ ହେଇ ହିନ୍ଦୁ ଭାଇ ସାଙ୍ଗେ ଝଗଡ଼ା କରିନଥାନ୍ତେ।
ତମେ ମତେ କ୍ଷମା କରିଦିଅ। ହେଲେ ବବୁଲ ଏବେ କୋଉଠି?
ସେ
ଜନମ ଜାତକ ଜୀବନ ମରଣ।
ତୁ ମତେ କଥା ଦେ ସାଙ୍ଗ, ତା ଜାତୀୟତା ନେଇ ଆକ୍ଷେପ କରିବୁନି। ତତେ ମୋ ରାଣ।
ଆସିଛି ଏକା।